ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ କଷ୍ଟ ହେଉଛି, ଖାଲି ଆପଣମାନଙ୍କର ସହଯୋଗର ହାତ ଦରକାର। ଆମର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଏଇ ଭିଡ଼ିଓଟିରେ ଆମର କିଛି ଶିକ୍ଷଣୀୟ ଜିନିଷ ଅଛି, ଯାହାକି ଏ ଭିଡ଼ିଓଟି ଆମର ହାସ୍ୟରସ୍ୟ ଉପରେ ଆଧାରିତ। ପ୍ରକୃତରେ ଭାଇ ଭଉଣୀର ସମ୍ପର୍କର ମୂଲ୍ୟ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏ ଭିଡ଼ିଓଟିକି ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଆଶା ଓ ବିଶ୍ୱାସ, ଆପଣମାନେ କେବେ ବି ଆମକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ବୁଝିଲ ନା ଗନ୍ଧିଆ?
ହଁ।
ଆମ ନେଉଳି ମ ଭାରି ଭାଗ୍ୟବାନ ରେ, ସିଏ ଭାରି ଭାଗ୍ୟବାନ।
କାହିଁ କହୁଛୁ ତା କଥା?
ଆମର ତ ଫଟା କପାଳ, ଆଉ କଣ, ଆମର ଫଟା କପାଳ, ଆଉ କଣ କରିବା?
ଏକଦମ ସତ କଥା କହିଲେ ସାଙ୍ଗ, ଏକଦମ ସତ କଥା କହିଲୁ। ଆମେ ଏମିତି ସମୟ ଜନ୍ମ ହେଲେ ଯେ ଯୋଉ ଡାଳ ଧରୁଛେ ସେଇ ଡାଳ ଡାକ ଦେଲା ରକମ କଟ କିଣା ଭାଙ୍ଗି ଯାଉଛି।
ଫଟା କପାଳ, ଆଉ କଣ କରିବା, ଫଟା କପାଳ ଆମର। ହେ ଗନ୍ଧିଆ, ଆମ ନେଉଳି ନା କଣ?
ହଁ।
ପୁରା ହିରୋ ବାହାର କାହିଁକି ଆସି ଦେଖିବି। ଦେଖୁଛୁ ନା, ଦେଖୁଛୁ ନା କି ଆସିଲା, ଆସିଲା, ଆସିଗଲା, ମୋ ହିରୋ ଆସିଗଲା।
ଆରେ ଏ ସାଙ୍ଗ, ସାଙ୍ଗ, ଆରେ ମା ଦିଆ, ଟିକେ ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହେଲୁ, ଠିଆ ହୋ, ଠିଆ ମୁଁ।
କଣ ପାଇଁ ଠିଆ ହେବୁ ରେ? ଆରେ କହୁନୁ, ବସିଛି, କହ, କଣ କହିବା କଥା କହୁନୁ।
ଏ ନେଉଳି, କଣ କହିବା କଥା କହୁନୁ? ଆମେ ବା ବସିଛୁ, ବସିକି ତୋ କଥା ଶୁଣିପାରିବୁନି ନା?
କହୁନୁ।
କଣ କହିବା କଥା କହ।
ତାହେଲେ ତମେ ମୋ କଥା ଶୁଣିବନି ତ? ଶୁଣିବନି ତ ମୋ କଥା? ତାହେଲେ ମୁଁ ଯାଉଛି।
ମୋ ଗେଲୁ, ମୋ ଧନ, ମୋ ସୁନା, ଲିଲି, ଲିଲି, ଯାହା କହିବୁ ଆମେ ସେଇଟା। କଣ କହୁଛୁ?
ହଁ।
ସେ ଯାହା କହିବ ଆମେ ଶୁଣିବା, ଆମେ ସବୁ ଶୁଣିବା।
ହଁ।
କଣ ହେଲା? ଇଏ କଣ ଏମିତି ହସୁଛି?
କଣ?
ଇଏ ଗନ୍ଧିଆ, ଇଏ କଣ ଏମିତି ହସିଲାଣି ବେ?
ଏବେ ମାଦିଆ, ନେଉଳି ଟିକେ ଭୂତ ଭୂତ ଲାଗିଛି ନା କଣ ବେ? ଏ ତ କଣ ଏମିତି ହସୁଛି?
ନେଉଳି, କଣ ହେଇଛି? ଏମିତି କାଇଁ ହସୁଛୁ? କଣ ବେ? ମତେ ଡର ଲାଗୁଛି ବେ, ନେଉଳି। ମତେ ଡର ଲାଗିଲାଣି। ଏ ଗନ୍ଧିଆ ବେ, ନେଉଳି ଏମିତି କାହିଁକି ହଉଛି ବେ? ମୋ ମୁଣ୍ଡ ବାହାରିଗଲାଣି।
ଆରେ ମା ଦିଆ, ଗନ୍ଧିଆ, ତମେ ଦି ଜଣ ଦେଖିକି ମତେ ହିଂସା କରୁଛ କିରେ? ତମେ ଦି ଜଣ ମତେ ଦେଖିକି ହିଂସା କରୁଛ?
ନେଉଳି, ତୋର କଣ ହେଇଛି ବେ? ତୁ ଗାଁ ମଶାଣି ଯାଉଥିଲୁ ବେ, ମଞ୍ଜୁ ବାନ୍ଧୁ ଦେହରେ ଆସିଛି ନା କଣ ବେ? ତୁ ଏମିତି କଣ ହସୁଛୁ? ମତେ ଡର ଲାଗିଲାଣି, ମୋ ପେଳାଇ ପାଣି ପୁତ ହେଇଗଲାଣି। ତୁ ହସନା ବି, ଆଉ କହ ବେ, କଣ ହେଇଛି ଦେଖ।
ନେଉଳି, ତୋର କଣ ହେଇଛି କହ ନେଉଳି, ମତେ ଭାରି ଡର ଲାଗୁଛି। ନେଉଳି, କଣ ହେଇଛି କହ।
ଏ ରୁହ, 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 ରୁହ ରେ, ରୁହ, ରୁହ, ଶୁଣ, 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 ମୁଁ କହୁଛି।
ଏଇ, ନା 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 ନା, ଜମା ନୁହଁ, ତୁ ସେଇଠି ରହ, ସେଇଠି ରହ।
ଆରେ ମୋ ହସ ହସିବାର କାରଣଟା ଅଲଗା। ମୁଁ ନି ନା ଗୋଟେ ଅଲଗା ଭାବନାକୁ ନେଇକି ଖାଲି କୁଟୁ କୁଟୁ ହଉଛି। ଛାଡ଼ ସେ କଥା, ଛାଡ଼। କହିଲ ଦେଖି ଆଜି କଣ?
ଏ ଗନ୍ଧିଆ।
ହଁ।
ଆଜି କଣ କିରେ?
ଆଜି କଣ? ଆଜି କଣ? ଆଜି କଣ? ମୁଁ ତ ଜାଣିନି ଆଜି କଣ।
ମୁଁ ବି ଜାଣିନି ଆଜି କଣ।
ତୁ ଯଦି ଜାଣିଛୁ ଆଜି କଣ, ତାହେଲେ କହୁନୁ।
ତୁ କହ ଆଜି କଣ।
ବୁଝିଲ ନା, ତମେ ଦିଟା ପାଠ ସାଠ ପଢିନ, ସେଇଥିପାଇଁ ଜମା କିଛି ଜାଣିପାରୁନ। ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା।
ଆଜି ରାକ୍ଷୀ ପୂର୍ଣ୍ଣିମା?
ଆଜି ରାକ୍ଷୀ ପୂର୍ଣ୍ଣିମା।
ଆଜି ତାହେଲେ ରାକ୍ଷୀ ପୂର୍ଣ୍ଣିମା। ଠିକ ଠିକ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା।
ଚୁପ୍, ଏକଦମ ଚୁପ୍। ଗଡ଼ାନା, ଗଡ଼ାନା ରେ, ଆଉ ଲୁହ ଜମା ଗଡ଼ାନା। ତୋ ଲୁହ ଗଡ଼ା ଦେଖି ମୋ ଛାତି ଭିତରଟା ନଡ଼ିଆ କୋରିଲା ଭଳିଆ ଖାଲି କୋରି କୋରି ହେଇ ଯାଉଛି। ମୁଁ ଜାଣିଛି, ମୁଁ ଜାଣିଛି, ତୁ ତୋ ପ୍ରେମିକା କଥା ମନେ ପକେଇକି କାନ୍ଦୁଛୁ ନା?
ସତ କହିବି, ସତ କହିବି ମୁଁ ଭାଇ, ମୁଁ ବି ସାଙ୍ଗ କାନ୍ଦିଥାନ୍ତି ରେ, କେବଳ ଗନ୍ଧିଆକୁ ତୁ ଚୁପ୍ ବୋଲି କହିଲୁ ତ।
ମୁଁ ସେଇଥିପାଇଁ କାନ୍ଦିନି, ମୁଁ ସମୟ ସୁବିଧା ଦେଖିକି କାନ୍ଦିବି ନା କଣ କହୁଛୁ ରେ ଗନ୍ଧିଆ?
ଠିକ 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 ଠିକ, ତୁ ସମୟ ସୁବିଧା ଦେଖିକି କାନ୍ଦିବୁ ଆଉ।
କନ୍ଦା ନା ମତେ।
ଯାହା କୁହ ସାଙ୍ଗ, ମୋ ଭାଗ୍ୟଟା ପୁରା ସୁନା ଅଣ୍ଡା ଦିଆ କୁକୁଡ଼ାଟାରେ।
ହଁ, ସେ ନା ଆଉ କଣ? ଆମ ଭାଗ୍ୟ ତ ଖାଲି ମାଙ୍କଡା ପଥରରେ ସାଙ୍ଗ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଘରେ ଘରେ କେତେ କ'ଣ ପିଠାପଣା ହଉଛି, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁ, କେତେ କ'ଣ ଗିଫ୍ଟ ଦଉଛି, କେତେ ଖୁସି। କିନ୍ତୁ ଆମର ତ ଫଟା କପାଳ, ଆମେ ଟିକେ ଖୁସିରେ ସାମିଲ ହେଇପାରୁ।
ତୁ ଏକଦମ ନମ୍ବର ୱାନ୍ କଥା କହିଲେ ସାଙ୍ଗ, ଏକଦମ ନମ୍ବର ୱାନ୍ କଥା କହିଲୁ। ଛାଡ଼, ଆମ ଭାଗ୍ୟ ତ ଖରାପ, ଫଟା କପାଳ ଆଉ। ଆରେ ନେଉଳି, ଆଉ କଣ ଖୁସି ଖବର ଟିକେ ଜଣା, ତୋ ମାଣ୍ଡୁ ଖବର ଟିକେ କହ। ମାନେ ତୋ ପ୍ରେମିକା ମ।
ଆମ ଗାଁ ମାମୁନି ମ, ଆମ ଗାଁ ମାମୁନି। ଆଉ ସାରିଦେଲୁ କାମ, ତତେ ତ ଖାଲି ନେଉଳି ଭାଇ ନେଉଳି ଭାଇ କହିକି ପାଖକୁ ଦୌଡ଼ି ଆସୁଥାଏ, ଟିକେ ଲଗେଇଦେଲୁ ଭୋଗ, କାମ ସରିଯାଇଥାନ୍ତା। କଣ କହୁଛୁ? ସେ କାମ କରିପାରିବୁନି।
ତୋର ଭଉଣୀ ଥିଲେ ତୁ କଣ ତାକୁ ପ୍ରେମ କରିଥାନ୍ତୁ? ମତେ ତୁ କଣ ପାଇଁ ମାଇଲୁ ରେ ସାଙ୍ଗ?
ତୁ ମତେ ମାଇଲୁ ଯୋଉଥିପାଇଁ, ମୁଁ ତତେ ମାରିଲି ସେଇଥିପାଇଁ। ହିସାବ ବରାବର, କଥା ସରିଲା, ବୁଝିଲୁ?
ହଁ ହଁ ହଁ, ମୁଁ ବୁଝିଲି ବୁଝିଲି, ତୁ ମତେ ଆଉ ବୁଝାନା ରେ ସାଙ୍ଗ।
ଆରେ ନେଉଳି, ତୋର ତ ଭଉଣୀ ନାଇଁ ରେ।
ଆରେ ଛାଡ଼ ସାଙ୍ଗ ଛାଡ଼। ଆଉ ନେଉଳି, କଣ କହିବା କଥା କହ।
ହଁ, କଣ କହୁଥିଲୁ କହ।
କହ।
ବୁଝିଲୁ ସାଙ୍ଗ, ମାମୁନି ଏବେ ମୋ ଭଉଣୀ, ମାମୁନି ଏବେ ମୋ ଭଉଣୀ। ଯାହା ହେଇଛି ଭଲ ହେଇଛି। ଆଜିକା ଦୁନିଆରେ ପ୍ରେମିକ ଠାରୁ ବଡ଼ ହେଲା ଭାଇ। ଭାଇ ହବାର ଯୋଉ ଖୁସି ଥାଏ ସାଙ୍ଗ, ପ୍ରେମିକା ହବାର ନଥାଏ ରେ ସାଙ୍ଗ, ପ୍ରେମିକା ହବାର ନଥାଏ।
ତୁ କଣ ଏମିତି ସମସ୍ତଙ୍କର ଭାଇ ହେଇ ରହିଥିବୁ? କାହାକୁ କଣ ବାହା ହେଇପାରିବୁନି?
ତୁ ତ ଯାହାକୁ ଭଲ ପାଇ I ନ ବି କହିବାକୁ ଯାଉଛୁ, ସେ ତ ତୋତେ ଭାଇ କରିଦଉଛି। ତୁ ସିନା କହିଦେବା କଥା, ୱାନ୍ ସାଇଡ୍ ନ ହେଲେ ଏମିତି ହୁଏ।
ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋର ଗୋଟେ ଗୋଟେ ନୂଆ ଭଉଣୀ ହଉଛନ୍ତି ନା ସାଙ୍ଗ?
ବୁଝିଲୁ ସାଙ୍ଗ, ମୁଁ ବହୁତ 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 ଖୁସିରେ ସାଙ୍ଗ। ପ୍ରେମିକା ହବାର ବହୁତ କଷ୍ଟରେ ସାଙ୍ଗ, ଭାଇ ହବାର ବହୁତ ଖୁସିରେ ସାଙ୍ଗ, ମୁଁ ବହୁତ ଖୁସି।
ଘଟଣାଟା କଣ ହେଇଛି କହୁନୁ ସାଙ୍ଗ?
କହ, କଣ ଘଟଣା ହେଇଛି କହ, ଖୋଲି ଖୋଲିଆ କହୁନୁ।
ହଉ ତେବେ ଶୁଣ। ମୋ ମାଣ୍ଡୁ ପଳେଇଲା ରେ, ମାଣ୍ଡୁ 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 ଲୋ, ମୋ ଧନଟା, ମୋ ସୁନଟା, ମାଣ୍ଡୁ ମାଣ୍ଡୁ ଏ ମାଣ୍ଡୁ ମାଣ୍ଡୁ।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର।
ଆଜି ବୋଧେ ରାକ୍ଷୀ ପୂର୍ଣ୍ଣିମା ନା କଣ ଆଉ? ମାମୁନି ପୁଣି ମୋର ଭଉଣୀ ହେଇଗଲା। ମାମୁନି।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ।
ଆରେ ହରି, ଏସବୁ କଣ ହଉଛି କିରେ?
କିଏ? ଓହୋ, ନେଉଳି ଭାଇ, ଆସ ଆସ, ବସ ବସ। ନେଉଳି ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ତମେ କଣ ଜାଣିପାରୁନ ନା ଦେଖିପାରୁନ ଯେ ଭଉଣୀମାନଙ୍କର ବର୍ଷକୁ ଥରେ ଖୁସି? ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇଙ୍କର ଶୁଭ ମନସି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ସେ ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଆମେ ସବୁ ସୁଖ ଦୁଃଖ ରାକ୍ଷୀରେ ଛନ୍ଦି ଭାଇ ହାତରେ ବାନ୍ଧିଦେବୁ। ଭାଇ ଆମର ସବୁ ଦୁଃଖ କଷ୍ଟକୁ ଦୂରେଇ ଦିଏ।
ସେଇଥିପାଇଁ ତ ଏ ରାକ୍ଷୀ ପୂର୍ଣ୍ଣିମା।
ସେଇଟା ଠିକ ଯେ, ହେଲେ ମୋ ମାମୁନି କୁଆଡ଼େ ଗଲା? ଦେଖା ହଉନି ତ। ମୋ ମାଣ୍ଡୁ, ମୋ ମାଣ୍ଡୁ କୁଆଡ଼େ ଗଲା ଲୋ?
ଆରେ ନେଉଳି ଭାଇ, ତମେ କେତେବେଳେ ଆସିଲ?
ଯାହାକୁ ଖୋଜୁଥିଲି ସେ ଆସିଗଲା ରେ। ୟା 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 ୟା।
ତୁମେ କେମିତି ଅଛ? ସବୁ ଭଲ? ତୁମେ କୁଆଡ଼େ ଯାଇଥିଲ? ମୁଁ ତୁମ କଥା ଭାବୁଥିଲି। ତୁମେ ଏଇଠି ବସ, ମୁଁ ଆସିଛି।
ୟା ୟା।
ମୁଁ ତୁମକୁ ବହୁତ ଭଲ ପାଏ ନେଉଳି ଭାଇ, କାରଣ ତମ ପରି ମନ ହୃଦୟ କାହାର ନାହିଁ। ମୋର ତ ଭାଇ ନାହିଁ, ଗୋଟିଏ ନିଷ୍ପାପ ମନ
ଗୋଟେ ନିର୍ମଳ ହୃଦୟକୁ ଭାଇ ରୂପେ ସ୍ୱୀକାର କରେ। ତୁମେ ମୋର ସୁଖ ଦୁଃଖ ସବୁ ବୁଝିପାରିବ। ମୋର ବି ଭାଇ ନାହିଁ, ତୁମର ବି ଭଉଣୀ ନାହିଁ।
बंधन ये बंधन।
ସତରେ ମାମୁନି, ଏ ଭାଇ ଭଉଣୀର ଏ ପବିତ୍ର ସମ୍ପର୍କ ଭିତରେ ଏତେ ସ୍ନେହ ଶ୍ରଦ୍ଧା ଥାଏ, ମୁଁ ଜାଣିନଥିଲି ଲୋ।
ସବୁଦିନ ପାଇଁ ତୁ ମତେ ଋଣୀ କରିଦେଲ ମାମୁନି, ତୁ ମତେ ଋଣୀ କରିଦେଲ।
ହଉ ହଉ ହଉ, ତୁମେ ବହୁତ କହିଲ, ଏବେ ଘରକୁ ଚାଲ, ମୋ ପିଠାପଣା କଣ ଖାଇକି ଆସ।
ଏଇ ହଉଛି ଭାଇ ଭଉଣୀର ପବିତ୍ର ବନ୍ଧନ, ରକ୍ଷା ବନ୍ଧନ।
ବହୁତ ଲକିରେ ସାଙ୍ଗ, ତୁ ବହୁତ ଲକି। ଆମକୁ କିଏ ଯଦି ଗୋଟେ ଭାଇ କହିକି ରାକ୍ଷୀଟେ ବାନ୍ଧି ଦିଅନ୍ତା, କେତେ ସୁନ୍ଦର ହୁଅନ୍ତା ରେ।
ନା ଆରେ ବାବା ନା, ମୋର ଭାଇ ହେବାର ଲକ୍ଷ୍ୟ ନାହିଁ। ଆଉ ମୋର ପ୍ରେମିକା ହେବାର ଲକ୍ଷ୍ୟ ନା।
ବିଜୟ ଗୋଟେ ଚଟକଣା। ଆବେ, ପ୍ରେମିକା ଠାରୁ ଭାଇ ହବା 100 ଗୁଣରେ ଭଲ।
ଭାଇ ହବାର ନା ଅଛି କଳଙ୍କ, ନା ଅଛି ପାପ, ଅଛି ତ କେବଳ ନିଷ୍ପାପ ପୁଣ୍ୟତା ଆଉ ପବିତ୍ରତା।
ଆଉ ସବୁ ଖାଇବାକୁ ମିଳିବ ତ?
ଆରେ, ସବୁ ପୂଜା ପର୍ବରେ ଭଉଣୀ ଟିକେ ଯିବୁ, ମଜାମସ୍ତି କରିବୁ, ପିଠାପଣା ଖାଇବୁ। ଠାରୁ ଲାଇଫରେ ଆଉ କଣ ଅଛି ରେ ଖୁସି?
ସତରେ ତୁ କଣ ଆଉ ବାହା ହବୁନି? ଆରେ ନେଉଳି, ତୋର ତ ବାହା ହବାକୁ ଇଚ୍ଛା ହଉଛି ମୋର, ନା କଣ କହୁଛୁ ଗନ୍ଧିଆ?
ଏ ମାଧିଆ, ଗନ୍ଧିଆ, ମାଧିଆ, ଏ ଗନ୍ଧିଆ,